Hi friends, good morning, welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ମୁଁ ତ ବହୁତ ହି ଭଲ ଅଛି ଆଉ ବିନ୍ଦାସ ଅଛି। ତ ଆଜି ଆମର ଭାଇଜାଗରେ ଲାଷ୍ଟ ଡେ। ତ ଆମେ ସମସ୍ତେ ଆଜି ରେଡ଼ି ହେଇକି ବାହାରି ପଡ଼ୁଛୁ। ଆଜି ଆମେ ଯାଉଛୁ ସୀମାଞ୍ଚଳମ, ଯେଉଁଠି ଗୋଟେ ଫେମସ୍ ଟେମ୍ପଲ୍ ଅଛି, ଯାହାର ନାଁ ହେଲା ବରାହ ଲକ୍ଷ୍ମୀ ନରସିଂହା ଟେମ୍ପଲ୍। ଆଉ ବହୁତ ହି ଫେମସ୍ ଟେମ୍ପଲ୍, ସେଥିପାଇଁ ଆମେ ଏବେ ସେଇଠିକି ବାହାରିଛୁ। ଆଉ ରାସ୍ତା ସାଇଡ଼୍ରେ ଦେଖନ୍ତୁ, ଏଇଠି ବହୁତ ଗୁଡ଼ିଏ ହସ୍ପିଟାଲ୍ସ ଅଛି ପାଖାପାଖି। ଫାର୍ଷ୍ଟ ତ ଆପୋଲୋ ହସ୍ପିଟାଲ ଗଲା, ଏଇଠି Q1 hospital, ତ ସାଇଡ଼୍ରେ ଗୋଟେ ହସ୍ପିଟାଲ୍ସ ଅଛି। ବହୁତ ଗୁଡ଼ିଏ ପାଖାପାଖି ହସ୍ପିଟାଲ୍ସ ଅଛି। ଆଉ ଦେଖନ୍ତୁ, ଏଇଠି ଗୋଟେ ବନା ବି ହେଉଛି, ଯେଉଁଟାକି ଇଣ୍ଡସ୍ ହସ୍ପିଟାଲ କରିକି। ଏଇଟା ପୁରା କମ୍ପ୍ଲିଟ୍ ହେଇନି, ଜଷ୍ଟ ଏବେ ବନା ଚାଲିଛି। ତ ସେସବୁ ଦେଖିକି ଏବେ ଆମେ ତ ଯିବା ସୀମାଞ୍ଚଳମ। ତ ଆମେ ସମସ୍ତେ ରେଡ଼ି ହେଇଯାଇଛୁ, ଫୁଲ୍ ଏକ୍ସାଇଟେଡ଼୍ ବି ଅଛୁ। ତ ଦେଖିବା ଚାଲନ୍ତୁ କେମିତି କ'ଣ ସେଇଠି ମନ୍ଦିର ଅଛି, କ'ଣ ହେଉଛି। ଆଉ ଏଇଠି ତ ଗୋଟେ କମନ୍ କଥା, ଯେଉଁଠିକି ଚାରିଆଡ଼େ ପାହାଡ଼ ଥିବ, ନହେଲେ ସି ବିଚ୍ ଥିବ, ତ ଏଇଟା କମନ୍। ତ ଏବେ ଆମେ ଆସିକି ପହଞ୍ଚିଗଲୁ ସେଇ ମନ୍ଦିର ପାଖରେ। ଦେଖନ୍ତୁ ସାମ୍ନାରୁ ସେଇ ମନ୍ଦିର। କାହିଁକିନା ମୁଁ ଆପଣଙ୍କୁ ଭିତରୁ ତ ମନ୍ଦିର ଦେଖେଇ ପାରିବିନି, ଏଇଠି ମୋବାଇଲ ଏଲାଉ ନଥିଲା। ତ ସେଥିପାଇଁ ସାଇଡ଼୍ରୁ, ମତଲବ ବାହାରୁ ଖାଲି ଟିକେ ଭିଡ଼ିଓ ବନେଇ ଦେଉଥିଲି। ଆଉ ସେଇଠି ଭିତରେ ଗୋଲ୍ଡେନ୍ କଲର୍ର ମୂର୍ତ୍ତି ଥିଲା, ଯେଉଁଟାକି ବହୁତ ହି ସୁନ୍ଦର ଥିଲା। ଆଉ ତାଙ୍କର ଏତେ ଡିସିପ୍ଲିନ୍ର ସହ ଯାଇକି ଠାକୁର ଦର୍ଶନ କରୁଥିଲେ, ବହୁତ ହି ଭଲ ଲାଗିଲା। ଆପଣମାନେ ନିହାତି ଥରେ ଆସିକି ଦେଖିବେ। ଆଉ ତାପରେ ଆମେ ଏବେ ନେକ୍ସଟ ଯାଉଛୁ ସାଗର ଗଙ୍ଗା ଟେମ୍ପଲ୍। ଆଉ ସାଇଡ଼୍ରେ ଦେଖନ୍ତୁ, ଏଇଟା ହେଲା ଅଏଲ୍ ଫ୍ୟାକ୍ଟ୍ରି, ଯେଉଁଟାରେ କି ଅଏଲ୍ ରିଫାଇନ୍ ହୁଏ। ତ ସେଇ ଫ୍ୟାକ୍ଟ୍ରିଟା ଏଇଠି ସାଇଡ଼୍ରେ। ଆଉ ଏଇଠି ସେପଟ ତାର ଏତେ ବଡ଼ ଏରିଆରେ ହେଇଛି, ତ ସେପଟେ ଆପଣ ଦେଖିକି ଆସିଲେ। ଆଉ ଏଇଠି ତାର ଏଣ୍ଡିଙ୍ଗ ଅଛି ସେଇ ଫ୍ୟାକ୍ଟ୍ରିର। ତ ସେଇ ସବୁ ଦେଖିକି ଆମେ ଆସିକି ଏବେ ପହଞ୍ଚିଗଲୁ ସାଗର ଗଙ୍ଗା ଟେମ୍ପଲରେ। ଏଇଠି ଗାଡ଼ି ପାର୍କିଂ କରିକି ଚାଲନ୍ତୁ ଉପରକୁ ଯିବା। ଆଉ ଏଇଠି ଦେଖନ୍ତୁ, ଗୋଟେ ଛୋଟ କେତେ ଶିବଲିଙ୍ଗ, କେତେ ପ୍ୟାରା ଦେଖାଯାଉଛି। ତ ଏବେ ଉପରେ, ଯେହେତୁ ପାହାଡ଼ ଉପରେ ମନ୍ଦିର, ତ ଉପରକୁ ଚଢ଼ିକି ଯିବା। ଆଉ ଏଇଠି ବାପା, ଭାଇ ସମସ୍ତେ କ'ଣ ସବୁ ଡିସ୍କସନ୍ କରୁଥିଲେ, କାଲି କ'ଣ କରିବା କ'ଣ ନାହିଁ। ତ ଚାଲନ୍ତୁ ଉପରକୁ ଯିବା। ଆଉ ଏଇଠି ଦେଖନ୍ତୁ, ମନ୍ଦିର ପାହାଚରେ କେମିତି ସବୁ ସିନ୍ଦୁର ଲାଗିଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା। ଆଣ୍ଡ ଦେଖନ୍ତୁ, ଲୁକ୍ ଏଟ୍ the temple, ଯେଉଁଟାକି ଜଷ୍ଟ ଲାଇକ୍ ୱାଓ। ଆଉ ଏତେ ବଢ଼ିଆ ଶାନ୍ତ ପରିବେଶ ଥିଲା କି ଏଇଠି ସମସ୍ତେ ଦେଖନ୍ତୁ ଆସିକି ବୁଲିକି ଯାଉଛନ୍ତି। ଆଉ ରେଷ୍ଟ କରିବା ପାଇଁ ବହୁତ ହି ଭଲ ପରିବେଶ, ଆପଣ କିଛି ସମୟ ବସିକି ଏଇଠି ରେଷ୍ଟ ନେଇପାରିବେ। ଆଉ ଚାରି ସାଇଡ଼୍ରେ ସବୁ ଛୋଟ ଛୋଟ ମନ୍ଦିର ଥିଲା, ସେଇଠି ବି ଦେଖିଲୁ। ଏଇଠି ସମସ୍ତେ ଆମେ ପଳେଇ ଆସିଛୁ ଏବେ। ଆଉ ଆପଣମାନେ ଜାଣିଛନ୍ତି, ବଡ଼ ମନ୍ଦିର ଥିବ ମାନେ ସାଇଡ଼୍ରେ ଛୋଟ ଛୋଟ ମନ୍ଦିର ତ ନିହାତି ଥିବ। ତ ଏବେ ଭିତରକୁ ଯିବା, ଚାଲନ୍ତୁ କେମିତି କ'ଣ ଦେଖିବା। ତ ଆମେ ଆସିକି ପହଞ୍ଚିଗଲୁ। ଏଇଠି କିଛି ଲୋକ ଫାଷ୍ଟ ପୂଜା କରୁଥିଲେ, ତ ଆମେ ଟିକେ ୱେଟ୍ କଲୁ। ତାପରେ ସେ ନନା ଆମକୁ ନିଜେ ଡାକିକି ଭଲସେ ପୂଜା କରାଇଲେ। ଆଉ ସେ ଜଷ୍ଟ ଅଳ୍ପ ଅଳ୍ପ ହିନ୍ଦୀ କହିପାରୁଥିଲେ। ଏଇଠି ତ ସମସ୍ତଙ୍କର ପ୍ରୋବ୍ଲେମ୍, ଠିକ୍ଠାକ୍ ହିନ୍ଦୀ ବୁଝିପାରୁନଥିଲେ, ସେ ତାମିଲ ହିଁ ବୁଝୁଥିଲେ। ତ ସେଇଠି ଆମେ ଫାଷ୍ଟ ପୂଜା କଲୁ। ଆଉ ମୁଁ ଟିକେ ଯାଇକି ଠାକୁରଙ୍କ ପାଖରୁ କ୍ଲୋଜଲି ଟିକେ ଭିଡ଼ିଓ ନେଇ ଆସିଲି ଆପଣମାନଙ୍କ ପାଇଁ। ତ ସେଇଠି ବୁଲାବୁଲି କରିସାରିକି ଆମେ ଏବେ ଯିବା। ଯେହେତୁ ଏଇଠି ଭାଇଜାଗରେ ପୋର୍ଟ ଅଛି, ତ ଏଇ ମନ୍ଦିରର ଏଇ ପାହାଡ଼ରୁ ପୋର୍ଟଟା ପୁରା ପାଖରୁ ଦେଖାଯାଏ। ତ ଆମେ ଏବେ ସେଇଠି ଯାଇକି ଦେଖିବା। ଆଉ ଏଇ ଦେଖନ୍ତୁ, ମୁଁ ପଳେଇ ଆସିଲି। ଏଇଠି ଦେଖନ୍ତୁ ସବୁ ଜାହାଜ ଗୁଡ଼ା କେମିତି ଅଛି ପାଖରୁ, ଦୁଇଟା ତିନିଟା। ଏଇ ସାମ୍ନାରେ ତ ଗୋଟେ ହ୍ୱାଇଟ୍ କଲର୍ର ଜାହାଜ, ଆଉ ସେପଟେ ଗୋଟେ ବ୍ଲାକ୍ ରେଡ଼୍ କଲର୍ର ଜାହାଜ ଥିଲା। ଆଉ ଗୋଟେ ଜାହାଜ ସେପଟରୁ ଆସୁ ବି ଥିଲା, ଯେଉଁଟାକି ଏଇଠୁ ପାଖରୁ ଦୂରରୁ ତ ଆସୁଥିଲା, ଏତେ ଠିକ୍ସେ ଭିଡ଼ିଓରେ ଆସୁନଥିଲା। ତ ଏଇଠି ଆମେ ଠିଆ ହେଇକି ଜାହାଜ ପୋର୍ଟ ଦେଖିଲୁ। ଏଇ ଦେଖନ୍ତୁ, ସାମ୍ନାରେ ଏଇଠି ଜାହାଜ ଠିଆ ହେଇଛି, ଯେଉଁଟାକି ଷ୍ଟାର୍ଟିଂରେ ଥିଲା, ତାର ଇଞ୍ଜିନ୍ ଷ୍ଟାର୍ଟ ହେଇକି ଥିଲା। ଆଉ ପୋର୍ଟଟା କେତେ ବଡ଼ ଆପଣମାନେ ଦେଖନ୍ତୁ। ତ ଏଇଠି ଆମେ ସବୁ ପୋର୍ଟ ଦେଖିଲୁ। ଆଉ ସାମ୍ନାରେ ଦେଖନ୍ତୁ ଗୋଟେ ଜାହାଜ ଆସୁ ବି ଥିଲା। ସେଇଟା ଆମେ ଟିକେ ୱେଟ୍ କଲୁ, କାହିଁକିନା ଜାହାଜଟା ଆସିଲା ପରେ କେଉଁଠି ରହିବ, କେମିତି କ'ଣ, ସେଇଟା ଦେଖିବା ପାଇଁ। ତ କିଛି ଫାଷ୍ଟ ଛୋଟ ଛୋଟ ବୋଟ୍ ଗଲେ, ତ ସେଇ ଜାହାଜକୁ ରାସ୍ତା ଦେଖେଇକି ସାୟଦ ଆଣିଲେ। ତ ସେଇଟା ଆମେ ଦେଖିକି ଆସିଲୁ। ଆଉ ଏଇଠି ଗୋଟେ ଉପରେ ବି କରାହେଇଥିଲା, ଯେମିତିକି ମାନେ ଭ୍ୟୁ ପଏଣ୍ଟ ଭଳିଆ। ଯେହେତୁ ପୋର୍ଟ ଅଛି, ତ ସେଇଠି ଭ୍ୟୁ ପଏଣ୍ଟ ସାଇଡ଼୍ର କରାହେଇଥିଲା। ତ ସେଇଠି ସବୁ ଯାଇକି ଦେଖିଲୁ। ତାପରେ ଏଇଠି ଛୋଟ ଛୁଆଙ୍କ ଖେଳିବା ପାଇଁ କିଛି ପାର୍କ ଟାଇପ୍ର କରିଥିଲେ। ତ ସେଇଠି ସବୁ ଦେଖି ସାରିକି ଆମକୁ ନେକ୍ସଟ ଯିବାର ଥିଲା ୟାରଦା ବିଚ୍। ତ ଆମେ ଏବେ ସେଇଠିକି ଯାଉଛୁ। ଆଉ ସାଇଡ଼୍ରେ ଦେଖନ୍ତୁ କେମିତି ବିଚ୍ ସାଇଡ଼୍ରେ ସବୁ ହେଇଛି ନଡ଼ିଆ ଗଛ। ତ ସେଇଠି ଯାଇକି ଏବେ ଆମେ ପହଞ୍ଚିଗଲୁ ଫାଇନାଲି ୟାରଦା ବିଚ୍ରେ। ଆଉ ଏଇଟା ଟିକେ ଦୂର ଥିଲା, ଯେଉଁଟାକି ଗୋଟେ ପାହାଡ଼ ଚଢ଼ିକି ପୁଣି ତଳକୁ ଖସିଲା ପରେ ହିଁ ଏଇ ବିଚ୍ଟା ଆସିବ। ତ ଆମେ ଏବେ ସେଇଠି ଆସିକି ପହଞ୍ଚିଗଲୁ। ଟିକେ ଫାଙ୍କା ଫାଙ୍କା ଥିଲା, କିନ୍ତୁ ଲୋକ ବହୁତ ଥିଲେ। ତ ସେଇଠି ପହଞ୍ଚିକି କିଛି ସମୟ ଆମେ ବିଚ୍ ପାଖରେ ବୁଲାବୁଲି କଲୁ। ଏତେ ବାଟ ବୁଲିକି ଆଉ ଟିକେ ଥକି ଯାଇଥିଲୁ। ଆଉ ଲଞ୍ଚ କରିସାରିକି ଆମେ ଏଇଠିକି ବିଚ୍ ପାଖକୁ ପଳେଇ ଆସିଲୁ, ଯେଉଁଠିକି ଟିକେ ରିଲାକ୍ସ ନେଲୁ। ଆଉ ଏଇଠି ଦେଖନ୍ତୁ, ଏଇ ବିଚ୍ରେ ଏତେ ତ ପ୍ରାୟ ଗାଧୋଇବା ପାଇଁ ମନା କରାହେଇଛି, କାହିଁକିନା ଏଇଠି ଦେଖନ୍ତୁ, ସବୁ ଲହଡ଼ି ଗୁଡ଼ିକ କେମିତି ପାଖରେ ଆସିକି ପିଟି ହେଉଛି ଆଉ ବହୁତ ଡିପ୍ ଥିଲା, ଗଭୀର ଥିଲା, ଯେଉଁଥିପାଇଁ କି ଏଇଠି ସବୁ ମନା କରାହେଇଥିଲା। ତ ମୁଁ ଟିକେ ସମୁଦ୍ର ପାଖାପାଖି କୂଳେ କୂଳେ ଗଲି ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ କ୍ଲିପ୍ ନେବା ପାଇଁ। ତ ତାପରେ ଏଇଠି କିଛି ସମୟ ରହିକି ଫଟୋ ଭିଡ଼ିଓଜ୍ କରିକି ତାପରେ ରିଟର୍ଣ୍ଣ କରିବାର ଥିଲା। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ପାହାଡ଼ ସାଇଡ଼୍ରେ ଯେହେତୁ ଅଛି, ପଥୁରିଆ ବି ହେଇଛି, ଯେଉଁଟାକି ଫଟୋ ସୁଟ୍ ପାଇଁ ତ ବେଷ୍ଟ ପ୍ଲେସ୍ ମୋ କହିବାରେ। ଆଉ ଏଇଠି ଦେଖନ୍ତୁ, କେତେ ଜୋରସେ ଆସିକି ଲହଡ଼ି ସବୁ ପିଟି ହେଉଛି ନା, ବହୁତ ହି ସୁନ୍ଦର ଲାଗୁଥିଲା ମୋତେ ତ। ଆଉ ଏଇଠୁ ଛାଡ଼ିକି ଯିବାକୁ ବି ଇଚ୍ଛା ହେଉନଥିଲା। ସବୁ ଜାଗା ବୁଲିକି ଦେଖିବା ଠାରୁ ଏଇଠି ଆମେ ଏଇ ବିଚ୍ ପାଖରେ ହିଁ ବହୁତ ସମୟ ରହିଥିଲୁ। ଏଇଠି ଦେଖନ୍ତୁ, ବାପା, ମମି, ଭାଇ, ଭାଉଜ ସମସ୍ତେ ଏନ୍ଜୟ କରୁଛନ୍ତି ଆଉ ସମସ୍ତେ ଏଇଠି ଫଟୋ ଉଠେଇବାରେ ବି ବିଜି ହେଇଯାଇଛନ୍ତି। ତ ଏଇଠି ସବୁ ବୁଲାବୁଲି କରିସାରିଲା ପରେ କିଛି ସମୟ ଆମେ ଏବେ ଯାଉଛୁ। ଆଉ ଏଇଠି ଯେଉଁ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖାଉଛି, ଏସବୁ ଆର୍ମି ଏରିଆ, ଯେଉଁଟାକି ନେଭାଲ ଆର୍ମି। ତ ଏଇଠି ସେମାନଙ୍କର ସବୁ କ୍ୱାର୍ଟର ଅଛି। ତ ସେଇ ରାସ୍ତା ଦେଇକି ଆମକୁ ଏବେ ଯିବାର ଅଛି, ଯେଉଁଟାକି ହେଲା light house, Dolphin Nose light house. ଆଉ ୟାର ନାଁ ଡଲଫିନ୍ ନୋଜ୍ ଏଇଥିପାଇଁ ହେଇଛି, କାହିଁକିନା ଏଇ ଯେଉଁ ପାହାଡ଼ଟା ଦୂରରୁ ଏଇ ପାହାଡ଼ର ସେପ୍ ଡଲଫିନ୍ର ନୋଜ୍ ଟାଇପ୍ର ହେଇଛି, ସେଥିପାଇଁ ଏହାର ନାଁ ଡଲଫିନ୍ ନୋଜ୍। ଆଉ ଯେହେତୁ ଏଇ ପାହାଡ଼ ଉପରେ ଲାଇଟ୍ ହାଉସ୍ ହେଇଛି, ସେଥିପାଇଁ ଏହାର ନାଁ ଡଲଫିନ୍ ନୋଜ୍ ଲାଇଟ୍ ହାଉସ୍। ତ ଆମେ ଆସିକି ଏବେ ଲାଇଟ୍ ହାଉସ୍ ପାଖରେ ପହଞ୍ଚିଗଲୁ। ଆଉ ଏଇଠି ଏଇ ଲାଇଟ୍ ହାଉସ୍ 3ଟାରେ ଓପନ୍ ହୁଏ, ତ ସେଥିପାଇଁ ଆମେ ଆସିକି 3:30 ପାଖାପାଖି ପହଞ୍ଚିଲୁ। ତ ସାମ୍ନାରେ ବହୁତ ହି ଲୋକ ଠିଆ ହେଇଯାଇଥିଲେ, ସେଠି ବହୁତ ହି ଭିଡ଼ ଥିଲା, କାହିଁକି ନା ଜଣେ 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 କରିକି ଉପରକୁ ଛାଡ଼ନ୍ତି, ସେଥିପାଇଁ। ଦେନ୍ ଫାଇନାଲି ଆମ ପାଳି ଆସିଗଲା। ତ ଏବେ ଆମେ ସବୁ ସାମ୍ନାକୁ ଚାଲିଛୁ। ଆଉ ଦେଖନ୍ତୁ, କେତେ ଷ୍ଟେପ୍ ବାଇ ଷ୍ଟେପ୍ ହେଇଛି, ବହୁତ ସାରା ଲୋକ ଆଉ ଜଣେ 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 ଯାଉଛନ୍ତି, ତ ବହୁତ ହି ଲେଟ୍ ହେଉଛି। ଖାଲି ଯିବା ଆସିବାରେ 20 ମିନିଟ୍ କି 30 ମିନିଟ୍ ପାଖାପାଖି ଲାଗିଯାଉଛି। ତ ୱେଟ୍ କରି କରିକି ଆମେ ଏବେ ଚାଲିଲୁ ସମସ୍ତେ। ବଟ୍ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ସମସ୍ତେ ଏକ୍ସାଇଟେଡ଼୍ ଅଛନ୍ତି ଲାଇଟ୍ ହାଉସ୍ କେମିତି କ'ଣ ଉପରୁ ଦେଖାଯାଏ। ତ ଏଇ ଦେଖନ୍ତୁ, ସାଇଡ଼୍ରେ ଗୋଟେ ଗୋଟେ ଝରକା ଥିଲା, ଯେଉଁଠିକି ବହୁତ ସୁନ୍ଦର ପବନ ଆସୁଥିଲା, ପୁରା ଏସି ହାୱା। ତ ହାୱା ଖାଇକି ଆମେ ଏବେ ଉପରକୁ ଚାଲିଲୁ। ଆଉ ଏଇଠି ଦେଖନ୍ତୁ, କାହିଁକି ଲେଟ୍ ହୁଏ, ଯେହେତୁ ସମସ୍ତେ ଜଣେ ଜଣେ ଆସିକି ପହଞ୍ଚନ୍ତି ଆଉ ଏଇଠି ସିଧା ଭାବରେ ଗୋଟେ ପାହାଚ ଅଛି, ତ ଏଇଠି ଉଠିବା ପାଇଁ ହିଁ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ବହୁତ ଲେଟ୍ ହୁଏ। ତ ଫାଇନାଲି ଆମେ ଆସିକି ଲାଇଟ୍ ହାଉସ୍ର ଉପରେ ପହଞ୍ଚିଗଲୁ। ଦେଖନ୍ତୁ, କେତେ ଲୋକ ଠିଆ ହେଇଛନ୍ତି। ଆଉ ଇଏ ହେଉଛି ଆମର ଲାଇଟ୍ ହାଉସ୍। ଆଉ ଏଇ ଲାଇଟ୍ରୁ ହିଁ ସବୁ ଜାହାଜମାନଙ୍କୁ ସିଗ୍ନାଲ ଯାଏ। ଯେତେବେଳେ ସନ୍ଧ୍ୟାବେଳେ ଲାଇଟ୍ ଜଳେ, ତ ଜାହାଜମାନେ ୟାକୁ ଦେଖିକି ଜାଣନ୍ତି କି ସାଇଡ଼୍ରେ କୂଳ ଅଛି। ତ ସେଥିପାଇଁ ସେ ଏଇ ଲାଇଟ୍କୁ ଫଲୋ କରି କରିକି କୂଳକୁ ଆସନ୍ତି। ଆଉ ଏଇଠି ସାୟଦ ଟର୍ବାଇନ୍ ଟାଇପ୍ର କିଛି ଗୋଟେ ଘୁରୁଥିଲା, ଯେଉଁଟାକି ମୁଁ ଜାଣିନି। ଆଉ ଏଇଟା ଦେଖନ୍ତୁ, ଲାଇଟ୍ ହାଉସ୍ର ବ୍ୟାକ୍ ସାଇଡ଼୍ର ଭ୍ୟୁ। ସାଇଡ଼୍ରେ ଆମକୁ ଭାଇଜାକ୍ ପୋର୍ଟ ଦେଖାଯାଉଛି। ଏଇଠି ସବୁ ଜାହାଜ ଆସିକି ରୁହେ, ଆମେ ଯେଉଁଟା ଦେଖିକି ଆସିଲେ। ତ ଏଇଟା ହେଲା ଭାଇଜାକ୍ ପୋର୍ଟ। ଆଉ ତାପରେ ଏଇଟା ହେଲା ଫ୍ରଣ୍ଟ ସାଇଡ଼୍ର ଭ୍ୟୁ, ଯେଉଁଟାକି ପୁରା ଚାରିଆଡ଼େ ଖାଲି ସମୁଦ୍ର ଦେଖାଯାଉଥିଲା ଆଉ ପୁରା ଧୂଆଁ ଧୂଆଁ ଦେଖାଯାଉଥିଲା, କିଛି ବି ଦେଖାଯାଉନଥିଲା, ବଟ୍ ମସ୍ତ ଲାଗୁଥିଲା ଭ୍ୟୁ। ତ ସେଇଠି ଦେଖି ସାରିକି ଆମେ ତାପରେ ଘରକୁ ପଳେଇ ଆସିଲୁ। ଆଜି ଥିଲା ଲାଷ୍ଟ ଡେ ଆମର ବୁଲାବୁଲି ଆଜି ସରିଗଲା। ତାପରେ ଆମକୁ ଘରକୁ ରିଟର୍ଣ୍ଣ କରିବାର ଥିଲା। ତ ଯଦି ଆପଣମାନଙ୍କୁ ଭାଇଜାଗର ଭିଡ଼ିଓ ସବୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, bye bye, love you all.